ନମସ୍କାର, ମୁଁ ମଦନ ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଏକ ବାସ୍କେଟବଲ ଟିମ୍ରେ କେତେ ଜଣ ଖେଳାଳି ଖେଳନ୍ତି? ଅପସନ୍ ଏ 4, ଅପସନ୍ ବି 9, ଅପସନ୍ ସି 5, ଅପସନ୍ ଡି 11। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 5। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ସବୁଠାରୁ ଲମ୍ବା ଅସ୍ଥି କେଉଁଠାରେ ରହିଅଛି? ଅପସନ୍ ଏ ହାତ, ଅପସନ୍ ବି ଜଙ୍ଘ, ଅପସନ୍ ସି ଗୋଡ଼, ଅପସନ୍ ଡି ପିଠି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଜଙ୍ଘ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ଏକ ଯୋଗ ଆସନ ନୁହେଁ? ଅପସନ୍ ଏ ମତ୍ସ୍ୟାସନ, ଅପସନ୍ ବି ଆଶ୍ୱାସନ, ଅପସନ୍ ସି ମକରାସନ, ଅପସନ୍ ଡି ଭୁଜଙ୍ଗାସନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଆଶ୍ୱାସନ। ପରବର୍ତ୍ତୀ ପ୍ରଶ୍ନ, ଗୁଜୁରାଟର ଗିର୍ ନ୍ୟାସନାଲ ପାର୍କ କାହିଁକି ପ୍ରସିଦ୍ଧ? ଅପସନ୍ ଏ ଗଣ୍ଡା, ଅପସନ୍ ବି ହାତୀ, ଅପସନ୍ ସି ସିଂହ, ଅପସନ୍ ଡି ବାଘ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସିଂହ। ପରବର୍ତ୍ତୀ ପ୍ରଶ୍ନ, ଭୌଗୋଳିକ ସ୍ଥିତି ଅନୁସାରେ ଏଗୁଡ଼ିକ ମଧ୍ୟରୁ କେଉଁ ଜ୍ୟୋତିର୍ଲିଙ୍ଗ ସବୁଠାରୁ ଦକ୍ଷିଣରେ ଅବସ୍ଥିତ? Option A Rameswaram, option B Kedarnath, option C Mahakaleshwar, option D Trimbakeshwar. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ରାମେଶ୍ୱରମ। ପରବର୍ତ୍ତୀ ପ୍ରଶ୍ନ, ମାର୍ଚ୍ଚ 2021ରେ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ 10,000 ରନ୍ କରିଥିବା ପ୍ରଥମ ଭାରତୀୟ ମହିଳା କିଏ ହୋଇଥିଲେ? Option A Smriti Mandhana, option B Mithali Raj, option C Harmanpreet Kaur, option D Anjum Chopra. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମିଥାଲି ରାଜ। ପରବର୍ତ୍ତୀ ପ୍ରଶ୍ନ, କାର୍ବୋହାଇଡ୍ରେଟରେ କାର୍ବନ ଏବଂ ଅକ୍ସିଜେନ ବ୍ୟତୀତ ଅନ୍ୟ କେଉଁ ତତ୍ତ୍ୱ ରହିଥାଏ? Option A calcium, option B sodium, option C hydrogen, option D nitrogen. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ହାଇଡ୍ରୋଜେନ। ପରବର୍ତ୍ତୀ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେଉଁ ସରକାରୀ ସେବାରେ ନିଯୁକ୍ତ ଥିଲେ? ଅପସନ୍ ଏ ଭାରତୀୟ ପୁଲିସ ସେବା, ଅପସନ୍ ବି ଭାରତୀୟ ବିଦେଶ ସେବା, ଅପସନ୍ ସି ଭାରତୀୟ ପ୍ରଶାସନିକ ସେବା, ଅପସନ୍ ଡି ଭାରତୀୟ ରାଜସ୍ୱ ସେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଭାରତୀୟ ରାଜସ୍ୱ ସେବା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଫଳ ସହିତ ଜାଫା, ଚାଇନା, ନାଗପୁର ଏବଂ ବେଲେନ୍ସିଆର ସମ୍ବନ୍ଧ ରହିଅଛି? ଅପସନ୍ ଏ କଦଳୀ, ଅପସନ୍ ବି କମଳା, ଅପସନ୍ ସି ସେଉ, ଅପସନ୍ ଡି ଅମୃତଭଣ୍ଡା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କମଳା। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରରେ ପିଟୁଇଟାରୀ, ଥାଇରଏଡ ଏବଂ ପ୍ରୋଷ୍ଟେଟ୍ ଏଗୁଡ଼ିକ ସବୁ କାହାର ପ୍ରକାର ଅଟନ୍ତି? ଅପସନ୍ ଏ ଇନ୍ଦ୍ରିୟ, ଅପସନ୍ ବି ଗ୍ରନ୍ଥି, ଅପସନ୍ ସି ମାଂସପେଶୀ, ଅପସନ୍ ଡି ହାଡ଼। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗ୍ରନ୍ଥି। ପରବର୍ତ୍ତୀ ପ୍ରଶ୍ନ, ଆଫ୍ରିକୀୟ ଦେଶ ଗାମ୍ବିଆ କେଉଁ ଏକମାତ୍ର ଦେଶ ଦ୍ୱାରା ଚତୁଃପାର୍ଶ୍ୱରୁ ଘେରି ହୋଇ ରହିଅଛି? Option A Sudan, option B Senegal, option C Ghana, option D Angola. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସେନେଗାଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନକ୍ଷତ୍ରରେ ପ୍ରଭୁ ଶ୍ରୀରାମଚନ୍ଦ୍ର ବାନର ସେନା ସହିତ ଲଙ୍କା ଆକ୍ରମଣ କରିଥିଲେ? ଅପସନ୍ ଏ ପୂର୍ବା ଆଷାଢ଼, ଅପସନ୍ ବି ପୂର୍ବା ଫାଲ୍ଗୁନୀ, ଅପସନ୍ ସି ଉତ୍ତରା ଫାଲ୍ଗୁନୀ, ଅପସନ୍ ଡି ଉତ୍ତରା ଆଷାଢ଼। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉତ୍ତରା ଫାଲ୍ଗୁନୀ। ପରବର୍ତ୍ତୀ ପ୍ରଶ୍ନ, କାର୍ଗିଲ ଯୁଦ୍ଧ ସମୟରେ ଜେଟ୍ର ବୀରତ୍ୱ ପ୍ରଦର୍ଶନ କାରଣରୁ ଭାରତୀୟ ବାୟୁସେନାର ପାଇଲଟମାନଙ୍କ ଦ୍ୱାରା ମିଗ୍ 27 ବିମାନକୁ କେଉଁ ନିକନେମ୍ ଦିଆଯାଇଥିଲା? ଅପସନ୍ ଏ ନିର୍ଭୀକ, ଅପସନ୍ ବି ସେରା, ଅପସନ୍ ସି ବାହାଦୁର, ଅପସନ୍ ଡି ଜାନବାଜ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାହାଦୁର। ପରବର୍ତ୍ତୀ ପ୍ରଶ୍ନ, ଜୁନ 2021ରେ ବିଟ୍ କଏନକୁ ବୈଧ କରେନ୍ସିର ମାନ୍ୟତା ଦେଇଥିବା ବିଶ୍ୱର ପ୍ରଥମ ଦେଶ କିଏ? Option A America, option B Al Salvador, option C Finland, option D Australia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଲ୍ ସାଲଭାଡୋର। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ରାଜୋଚିତ ରାଜ୍ୟ ପୂର୍ବରୁ ପାକିସ୍ତାନରେ ସାମିଲ ହୋଇଥିଲା, କିନ୍ତୁ ଏକ ଜନମତ ସଂଗ୍ରହ ପରେ ପୁଣି ଥରେ ଭାରତରେ ସାମିଲ ହେଲା? Option A Hyderabad, option B Junagadh, option C Jammu Kashmir, option D Travancore. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୁନାଗଡ଼। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛ ଭୂମିରେ ଚାଲିପାରେ, ଆକାଶରେ ଉଡ଼ିପାରେ ଏବଂ ପାଣିରେ ପହଁରିପାରେ? ଏହାର ସଠିକ୍ ଉତ୍ତରଟି ହେଉଛି ଗାର୍ନାଇ ଫିସ୍।